ରନ୍ଧନ ଗ୍ୟାସ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଏରସମା ବ୍ଲକ ସମ୍ମୁଖରେ ବିଜେଡିର ଗଣବିକ୍ଷୋଭ। ଇନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧିକୁ ନେଇ ଏରସମା ବ୍ଲକ ସମ୍ମୁଖରେ ବିଜୁ ମହିଳା ଓ ଯୁବ ଛାତ୍ର ଦଳ ପକ୍ଷରୁ ଏରସମା ବ୍ଲକ ସମ୍ମୁଖରେ ଆନ୍ଦୋଳନ ଓ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏହି ବିକ୍ଷୋଭରେ ବିଜୁ ମହିଳା ଓ ଯୁବ ଛାତ୍ର ଦଳ ପକ୍ଷରୁ ଏରସମାସ୍ଥିତ ସଂଗ୍ରାମୀ ଭବନଠାରେ ଗାନ୍ଧିଜୀ ଓ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାହାପରେ କେନ୍ଦ୍ର ସରକାରଙ୍କ ଅହେତୁକ ଦର ବୃଦ୍ଧିକୁ କଟୁ ସମାଲୋଚନା କରି ଶତାଧିକ ବିଜେଡି କର୍ମୀ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦ ଗଣବିକ୍ଷୋଭରେ ଯୁବ ଛାତ୍ର ଦଳର ସଭାପତି ପାର୍ଥସାରଥୀ ରାଉତ, ବିଜୁ ଦଳ ଜିଲ୍ଲା ପରିଷଦ ସଭ୍ୟ ଦୀପ୍ତିରଞ୍ଜନ କୁଅଁର, ସଭ୍ୟା ଇତିଶ୍ରୀ ଭୂୟାଁ, ମହିଳା ସଭାପତି ରୀନାରାଣୀ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ ମାନସ କୁମାର ସେଠୀ ଏବଂ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ ପ୍ରମୁଖ ଯୋଗଦେଇ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ରୀନାବାଳା ସ୍ୱାଇଁ, ଏରସମା ବ୍ଲକର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
କ'ଣ କହିବେ, ଯେଉଁ ବିକ୍ଷୋଭ କରୁଛନ୍ତି କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଏ ବିକ୍ଷୋଭ ତ ସାଧାରଣତଃ ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଯେଉଁ ଆଶା ଭରସା ଥିଲା ଉଜାଲା ଯୋଜନା ବା LPG gas ଯୋଜନାରେ କରିକି ଆମର ମୋଦି ସରକାର ଯେଉଁ ଶୋଷଣ କରୁଛନ୍ତି ମହିଳାମାନଙ୍କୁ, ତେଣୁ ସେଇ ଶୋଷଣ ଉପରେ ଆମର ଆଜି ପ୍ରତିବାଦ ସଭା। ତେଣୁ ଏ ପ୍ରତିବାଦ ସଭା ଆଗକୁ ମଧ୍ୟ ଜାରି ରହିବ ଯଦି ସରକାର ଆମ କଥା, କେନ୍ଦ୍ର ସରକାର ଆମ କଥା ନ ଶୁଣନ୍ତି। କାରଣ ଲୁଣଠୁ ଆରମ୍ଭ କରିକି ତେଲ ପର୍ଯ୍ୟନ୍ତ, ବସ୍ତ୍ରଠୁ ଆରମ୍ଭ କରି ଗୃହ ପର୍ଯ୍ୟନ୍ତ ସବୁ ପ୍ରକାରର ଜିନିଷର ଦରଦାମ ବଢ଼େଇକି ରଖିଛନ୍ତି। ତେଣୁ ସାଧାରଣ ମଣିଷ ଯେଉଁଟା ଜୀବନଯାପନ କରିବା ପାଇଁ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟା ଜିନିଷ ଉପରେ ଆମର ଆଫେକ୍ଟ ଆସିଲାଣି। ତେଣୁ ଦୟା କରିବୁ, ମାନେ ଦୟା କରିକି ଆମେ।
ପଞ୍ଚାୟତ ବିଜୁ ଜନତା ଦଳ ସଭାପତି ଏବଂ ସାଂସଦଙ୍କ ପ୍ରତିନିଧି ଏରସମା।
କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ କରୁଛନ୍ତି କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ଆଜିର ଯେଉଁ ବିକ୍ଷୋଭ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ଦେଖିଥିବେ ଯେ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ଯାହା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଦରଦାମ ସ୍ଥିର ରହିବ, ବରଂ ଆମେ କମେଇବୁ। ଆଜି ଆମେମାନେ ଦେଖୁଛୁ 2 ବର୍ଷ ଶାସନ କାଳ ଭିତରେ ବର୍ତ୍ତମାନ ଆପଣମାନେ ଯଦି ଦେଖିବେ 450 ଟଙ୍କାରେ ଯେଉଁ ଗ୍ୟାସ୍ ମିଳୁଥିଲା ବିଗତ 5 ବର୍ଷ ତଳେ, ଆଜି ତାହା 1000 ଟଙ୍କାରେ ପଦାର୍ପଣ କରିଛି। ଏଇ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ଲୋକଙ୍କୁ ଆଚ୍ଛା ଦିନ। ସେ କହିଥିଲେ ଯେ ଆଚ୍ଛା ଦିନ ଆଏଗା, କିନ୍ତୁ ବର୍ତ୍ତମାନ ବୁରା ଦିନ ଆସିଛି, ଆଚ୍ଛା ଦିନ ନାହିଁ।
ଦାବି କ'ଣ ରଖିବେ?
ଦାବି ରଖିଛୁ ଏହା ଯେ ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ମନ୍ତ୍ରୀ ରଘୁନନ୍ଦନ ଦାସ, ଏମାନଙ୍କ ନିର୍ଦ୍ଦେଶରେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ଆମେ ଦାବି କରିବାକୁ।
ଯୁବ ଜନତା ଦଳର ସଭାପତି।
କ'ଣ କହିବେ, ବିକ୍ଷୋଭ କରୁଛନ୍ତି
ବିକ୍ଷୋଭ ଇଏ 4.5 କୋଟି ଓଡ଼ିଆଙ୍କର ବିକ୍ଷୋଭ, ଇଏ ହାଣ୍ଡିଶାଳବାଲାଙ୍କର ବିକ୍ଷୋଭ। ତେଣୁକରି ଏ ବିକ୍ଷୋଭ ଓନ୍ଲି ମୋଦି ସରକାରଙ୍କର ବିଫଳତା ପାଇଁ ବିକ୍ଷୋଭ। ଇଏ କୌଣସି ଅର୍ଥନୀତିକ ସମନ୍ୱୟ ରହିଲା ନାହିଁ, ଏଠି କୌଣସି ଦରଦାମର ଠିକ୍ ରହିଲା ନାହିଁ। ତେଣୁକରି ଏ ବିକ୍ଷୋଭ ଚାଲୁ ରହିବ, ଚାଲୁଛି, ଚାଲି ରହିବ।
କ'ଣ ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ସାଧାରଣ ଲୋକଙ୍କ ଉପରେ ସବୁ ପ୍ରଭାବ ପଡ଼ିଛି, କ'ଣ ନ ପଡ଼ିଛି କହୁନାହାନ୍ତି? ନା ଦରଦାମ ଠିକ୍ ଅଛି, ନା ପେଟ୍ରୋଲ ଡିଜେଲ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.